ମେସିନ୍ ଉପରେ ଆଉ ପାଉନି ଭରସା। ଶ୍ରମିକଙ୍କୁ ସାହା ହେବେ ଗାତୁଆ ମୂଷା। ଖୁବ୍ ଶୀଘ୍ର ଉଦ୍ଧାର ହେବେ ସମସ୍ତ ଶ୍ରମିକ। ଦିନ ପରେ ଦିନ ବିତୁଛି ଆଉ ସମୟ ଗଡ଼ି ଗଡ଼ି ଚାଲିଛି, କିନ୍ତୁ ବଦଳୁନି ଟନେଲ ଭିତରର ସ୍ଥିତି। ଚାଲିଛି ଜୋରଦାର ଅପରେସନ। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ଉଦ୍ଧାରକାରୀ ଦଳ। ହେଲେ ସମସ୍ତ ପ୍ରଚେଷ୍ଟା, ସମସ୍ତ ଉଦ୍ୟମ ଗୋଟେ ପରେ ଗୋଟେ ଫେଲ୍ ମାରି ଚାଲିଛି। ପ୍ରତିଦିନ ରାତି ପାଇଲେ ସେ ସୁଦୀର୍ଘ ସୁଡ଼ଙ୍ଗରୁ ନିଜର ପ୍ରିୟଜନକୁ ଫେରି ପାଇବା ପାଇଁ ଆଶା ବାନ୍ଧି ରଖିଛନ୍ତି ପରିବାର ଲୋକେ। ହେଲେ ସଞ୍ଜ ହେଲା ବେଳକୁ ସେ ଆଶା ମଉଳି ଯାଉଛି। ଏପଟେ ଭଗବାନଙ୍କ ପାଖରେ ହାତ ଟେକି ଦେଇଛନ୍ତି ପରିବାର ଲୋକେ, ତଥାପି ମିଳୁନି ସଫଳତା। ଗୋଟେ ପରେ ଗୋଟେ ବାଧା ସୃଷ୍ଟି ହେଉଛି। ଦେଶ ବିଦେଶରୁ ଆସୁଥିବା ମେସିନ୍ ସବୁ ଏହି ସୁଦୀର୍ଘ ଟନେଲ ଆଗରେ ଫେଲ୍ ମାରି ଯାଉଛନ୍ତି। ତେବେ ଟନେଲ ଭିତରେ ଦୀର୍ଘ 16ରୁ 17 ଦିନ ହେବ ଫସି ରହିଥିବା ଶ୍ରମିକମାନଙ୍କର କେମିତି ହେବ ଉଦ୍ଧାର? କେମିତି ସେମାନେ ସୁରକ୍ଷିତ ଭାବରେ ବାହାର ଦୁନିଆର ଆଲୋକ ଦେଖିପାରିବେ? ଏହାକୁ ନେଇ ସମସ୍ତେ ଚିନ୍ତିତ। ସେପଟେ ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ଏବେ ଉଦ୍ଧାରକାରୀ ଦଳ ଆପଣାଇଛନ୍ତି ନୂଆ ଏକ ଉପାୟ। ସମସ୍ତ ମେସିନ୍ ଫେଲ୍ ମାରିଯିବା ଉପରେ ଏବେ ଗାତୁଆ ମୂଷା ଉପରେ ଭରସା କରିଛି ଉଦ୍ଧାରକାରୀ ଦଳ। କଥାଟି ଶୁଣିବାକୁ ହୁଏତ ଆପଣଙ୍କୁ ଟିକେ ଅଡୁଆ ଲାଗୁଥାଇପାରେ, ମାତ୍ର ଏଇ ଗାତୁଆ ମୂଷା ହିଁ ଶ୍ରମିକମାନଙ୍କୁ ସେ ସୁଦୀର୍ଘ ଟନେଲ ଭିତରୁ ଉଦ୍ଧାର କରିପାରିବ। ହଁ ଆଜ୍ଞା, ଏ ପ୍ରକୃତରେ କୌଣସି ଗାତୁଆ ମୂଷା ନୁହେଁ, ଏ ହେଉଛି ଏକ ପ୍ରଣାଳୀ। ଏଣିକି ଶ୍ରମିକଙ୍କୁ ଟନେଲ ଭିତରୁ ଉଦ୍ଧାର କରିବା ପାଇଁ କୌଣସି ମେସିନ୍ ନୁହେଁ, ମଣିଷ ଖୋଳିବେ ଗାତ। ପ୍ରାଚୀନ ପଦ୍ଧତିରେ ଗାତ ଖୋଳି 41 ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଏବେ ଗୋଟିଏ ନୂଆ ପଦ୍ଧତିରେ ଉଦ୍ଧାର କାର୍ଯ୍ୟ କରାଯିବ, ଯାହାର ନାଁ ହେଉଛି ରାଟ୍ ହୋଲ୍ ମାଇନର୍ସ ବା ଗାତୁଆ ମୂଷା ପ୍ରଣାଳୀ। ଗାତୁଆ ମୂଷା ଭଳି ଗାତ ଖୋଳି ତା ଭିତରୁ ଶ୍ରମିକଙ୍କୁ ଉଦ୍ଧାର କରିବେ ଉଦ୍ଧାରକାରୀ ଦଳ। ଯେତେବେଳେ ବଡ଼ ବଡ଼ ମେସିନ୍ ଆସି ଏହି ଉଦ୍ଧାର କାର୍ଯ୍ୟରେ ଫେଲ୍ ମାରିଛି, ବାରମ୍ବାର ବିଫଳ ହୋଇଛି ଆମେରିକାର ଅଗର ମେସିନ୍। ଏହି ମେସିନ୍ ସାହାଯ୍ୟରେ ଟନେଲରେ ଡ୍ରିଲିଂ କରି ଶ୍ରମିକଙ୍କ ପାଖରେ ପହଞ୍ଚିବାର ଥିଲା, କିନ୍ତୁ ମେସିନ୍ ଦଉଛି ବାରମ୍ବାର ଧୋକା। ଲୁହା ବିମ୍, ପଥର, ରଡ୍ ଆଦି ଖୋଳିବା ରାସ୍ତାରେ ଆସୁଥିବାରୁ ଏହା ବାରମ୍ବାର ଖରାପ ହେଉଛି। ତେଣୁ ଏହି ପ୍ରାଚୀନ ପଦ୍ଧତିକୁ ଆପଣାଇ ନେଇଛନ୍ତି ଉଦ୍ଧାରକାରୀ ଦଳ। ରାଟ୍ ହୋଲ୍ ମାଇନର୍ସ ପ୍ରଣାଳୀରେ 24 ଜଣ ଏକ୍ସପର୍ଟଙ୍କୁ ନିୟୋଜିତ କରାଯାଇଛି। ଯଦି ସବୁକିଛି ଠିକ୍ ରୁହେ, ତେବେ ଏହି ପ୍ରଣାଳୀରେ ଖୁବ୍ ଶୀଘ୍ର ଏବଂ ସୁରକ୍ଷିତ ଭାବରେ ଉଦ୍ଧାର ହୋଇପାରିବେ ସମସ୍ତ ଶ୍ରମିକ। ଆଉ ଏହି ପଦ୍ଧତି କୌଣସି ମେସିନ୍ ନୁହେଁ, ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ଦ୍ୱାରା ଚାଲିବ। ଏମାନେ ମୂଷାଙ୍କ ଭଳି ଯେତିକି ଯେତିକି ଖୋଳିବେ, ସେତିକି ସେତିକି ଭିତରକୁ ଯିବେ। ଆଉ ଏହି ପ୍ରାଚୀନ ପଦ୍ଧତିରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଖୁବ୍ ଶୀଘ୍ର ଭୁଶୁଡ଼ି ପଡ଼ିଥିବା ଏ ଟନେଲ ଭିତରୁ ସମସ୍ତ ଶ୍ରମିକ ସୁରକ୍ଷିତ ଭାବରେ ଉଦ୍ଧାର ହେବା ନେଇ ପୁଣି ଥରେ ଆଶା ସଞ୍ଚାର ହୋଇଛି। Bureau report, Odisha Bhaskar.